ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ନିଶାନ ସାଲମ କଟେଜଠାରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ଯୁବନେତା ତଥା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଅଛନ୍ତି। ଏଥିରେ 20ଟି ଡାକ୍ତର ଯୋଗ ଦେଇଥିଲେ ତଥା ଏଠାରେ ମାଗଣା ଆଖି ଉପଚାର, ହୃଦରୋଗ ଉପଚାର, ଚଷମା ବଣ୍ଟନ, ପୋଷାକ ବଣ୍ଟନ ଆଦି କରାଯାଇଥିଲା। ଏହି ଶିବିରକୁ କାର୍ଯ୍ୟକାରୀ କରିବା ତଥା ନିରୀକ୍ଷଣ କରିବା ପାଇଁ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନିଜେ ସେଠାରେ ଉପସ୍ଥିତ ହୋଇଥିଲେ। ଏଥିସହ ଗୋସାଣୀ ବ୍ଲକ ସଭାପତି ଶ୍ରୀ ଏନ୍ ବୀରରାଜୁ, କାଶୀନଗର ବ୍ଲକ ସଭାପତି ବାଲାସାଇ ଆମ୍ମା, ଗୁମା ବ୍ଲକ ସଭାପତି ସୁନେମି ମଣ୍ଡଳ, ଗୁମା ବ୍ଲକ ଉପସଭାପତି ଶ୍ରୀନିବାସ ରାଓ, ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିଷ୍ଠ ନେତା ବସନ୍ତ ଦାସ, ଲକ୍ଷ୍ମୀ ବରିଛା, ଅଖିଳ ପାତ୍ର, ବିଜୟ କୁମାର ଆପା ରାଓ, ଗଜପତି ରାଓ, ସରପଞ୍ଚ ସମିତି ସଭ୍ୟ, ସ୍ଥାନୀୟ ବାସିନ୍ଦା, ହାଇଟେକ୍ କାର୍ଯ୍ୟକର୍ତ୍ତା ଦୀପୁ ପଟ୍ଟନାୟକ, ମଜେଶ ଶବର, ଆଦିତ୍ୟ ଘାଟା, ନୀରଜ ଷଡ଼ଙ୍ଗୀ, ଅଜୟ ପଟ୍ଟନାୟକ, ସନ୍ତୋଷ କୁମାର, ରେବୁ ଏଡଲା, କୃଷ୍ଣ ବେହେରା ଆଦି ପରିଚାଳନା କମିଟି ସଭ୍ୟ ଓ ସେଠାକାର ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ମୋ ପରିଚୟ, ମୁଁ ଗୁମା ଗ୍ରାମର ଜହନ ଏଡଲା। ଆଉ ଆଜି ଗୁମା ଗ୍ରାମର ଏଜୁକେସନ୍ କମ୍ପାଉଣ୍ଡରେ I camp ହେଇଥିଲା ଡକ୍ଟର ପାଣିଗ୍ରାହୀଙ୍କ ଜରିଆରେ, ତିରୁପତି ପାଣିଗ୍ରାହୀଙ୍କ ଜରିଆରେ, ତତ୍ସଙ୍ଗେ ସଙ୍ଗେ ଇଞ୍ଜିନିୟର ରୂପେଶଙ୍କ ଜରିଆରେ। ଏ ଜାଗାରେ କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଯୋଗ ଦେଇଥିଲେ। ଆଉ ମୁଁ ମଧ୍ୟ ସେଇ ଜାଗାରେ ଯୋଗ ଦେଲି ଆଉ ମୋତେ ମଧ୍ୟ ଟ୍ରିଟମେଣ୍ଟ ହେଲା ଆଉ ଚକ୍ଷୁ ଚିକିତ୍ସା ହେଲା ପରେ ଚଷମା ଦିଆଗଲା। ତତ୍ସଙ୍ଗେ ସଙ୍ଗେ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ମୁଁ ଏଇ ଜାଗାରେ ଉପସ୍ଥିତ ନିଜକୁ ଆନନ୍ଦିତ କଲି। ଆଉ ଏଇ ପ୍ରୋଗ୍ରାମ ଜରିଆରେ ଡକ୍ଟର ତିରୁପତି ପାଣିଗ୍ରାହୀ, ତତ୍ସଙ୍ଗେ ସଙ୍ଗେ ରୂପେଶ, ଇଞ୍ଜିନିୟର ରୂପେଶଙ୍କୁ ମୋ ଆନ୍ତରିକ ଧନ୍ୟବାଦ ଦେଉଅଛି।
ମୁଁ ମିଖଳା ଲିମା, ଆଶ୍ରୟଗଡ଼। ମୋର ଗ୍ରାମ ଆଶ୍ରୟଗଡ଼। ମୋ ନାମ ମିଖଳା, ମୋର ବଂଶ ଲିମା। ମୁଁ ଏ ସ୍ଥାନକୁ ଆସିକି ଆପଣମାନଙ୍କ ଦ୍ୱାରା ଏ ସ୍ଥାନରେ ଏକତ୍ରିତ ହୋଇଅଛି। ମୋର ଆଖିର ପ୍ରୋବ୍ଲେମ ଥିବା ଯୋଗୁଁ ମୁଁ ଆଖି ଅପରେସନ ହେବା ପାଇଁ ଆସିଥିଲି। ବର୍ତ୍ତମାନ ଆଖି ଅପରେସନ ହେଲା ପରେ ଚଷମା ବି ପାଇଛି। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଇଛି। ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ନମସ୍କାର, ଆପଣଙ୍କୁ ମଧ୍ୟ ନମସ୍କାର। ମୋ ପାଇଁ ପ୍ରାର୍ଥନା କରନ୍ତୁ। ହେଲା ଆଜ୍ଞା, ମୁଁ ଏ ସ୍ଥାନକୁ ଆସି ଆଉ ବିନା ମୂଲ୍ୟରେ ଅପରେସନ ହେଲି ଆଉ ତାପରେ ବିନା ମୂଲ୍ୟରେ ମଧ୍ୟ ଚଷମା ପାଇବା ଯୋଗୁଁ ବିଶେଷ ବିଶେଷ ଧନ୍ୟବାଦ ଦେଇଛି। ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଉଛି। ହେଲା କି?
ରୂପେଶ ପାଣିଗ୍ରାହୀ।
ରୂପେଶ ପାଣିଗ୍ରାହୀକୁ, ତିରୁପତି ପାଣିଗ୍ରାହୀକୁ ମଧ୍ୟ ଧନ୍ୟବାଦ ଦେଇଛି। ନମସ୍କାର।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।